ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, Government of Odisha Home Department of ତରଫରୁ 31/1/2024ରେ ଆପଣମାନଙ୍କ ପାଇଁ 1083ଟି ପୋଷ୍ଟର ବର୍ତ୍ତମାନ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଥିରେ କି ଯଦି ଆପଣମାନେ ପୁରୀ ଜଗନ୍ନାଥ ମନ୍ଦିରରେ ନିଯୁକ୍ତି ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ପିଲେ, ବର୍ତ୍ତମାନ ଏହାର ଫୁଲ୍ ଡିଟେଲ୍ସ ଆପଣଙ୍କୁ ଦେବି ଏବଂ ଆପଣ ଏ ପୋଷ୍ଟ ଯେଉଁ ବାହାରିବ, ଆପଣଙ୍କର କେତେ ପୋଷ୍ଟ ରହିବ, ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ବର୍ତ୍ତମାନ ଦେବାକୁ ଯାଉଛି। ପିଲାମାନେ, ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିଲା ପରେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ପିଲାମାନେ, ଯଦି ଆପଣଙ୍କ କିଛି ବି ଡାଉଟ୍ ରହୁଛି, ଗୋଟେ କମେଣ୍ଟ ମଧ୍ୟ କରନ୍ତୁ। ଦେଖ, କହିଲା ଫର୍ମରେ କହିଲା Deoranjan Kumar Singh IAS, Additional Chief Secretary to Government Odisha ଗଭର୍ଣ୍ଣମେଣ୍ଟର ଦେଓରଞ୍ଜନ ସିଂ ହେଉଛି IAS, ଯିଏକି ମେସେଜ୍ କରିଛନ୍ତି କାହାକୁ ନା ଆକାଉଣ୍ଟାଣ୍ଟ ଜେନେରାଲ ବା AG, Accountant General of Odisha ଭୁବନେଶ୍ୱରକୁ ମେସେଜ୍ କରିଛନ୍ତି ଯେ creation of a special security battalion, ଗୋଟିଏ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ତିଆରି କରିବା ପାଇଁ, ଯେଉଁଥିରେ କି Puri security safety and security of Shri Jagannath Temple Puri, ଯେଉଁଥିରେ କି କେବଳ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଗୋଟିଏ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ତିଆରି କରିବାକୁ ମାନେ ମେସେଜ୍ କରିଛନ୍ତି, ଯେଉଁଥିରେ କି ଆପଣମାନଙ୍କର ପୋଷ୍ଟ ସଂଖ୍ୟା ରହିଛି 1083ଟି ପୋଷ୍ଟ। ବର୍ତ୍ତମାନ ଆପଣମାନଙ୍କର ପୋଷ୍ଟ ସଂଖ୍ୟା ରହିଛି, ଯେଉଁଥିରେ କି ଆପଣମାନେ 14/12 ଏହାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏହାର ନୋଟିସ୍ ଆପଣମାନଙ୍କୁ ମଧ୍ୟ ଦିଆଯାଇଥିଲା। ଆପଣମାନେ ଜାଣିଥିବେ, ସମସ୍ତ ନ୍ୟୁଜ୍ରେ ଆପଣ ଏ ବିଷୟରେ ନୋଟିସ୍ ଦିଆଯାଇଥିଲା। ଦେଖ, ଏଇ ଯେଉଁ 1083ଟି ପୋଷ୍ଟ ଯେଉଁ ଆପଣମାନଙ୍କ ବାହାରିବ, କେଉଁ ପୋଷ୍ଟ ଗୁଡ଼ିକ ବାହାରିବ ନା ଆପଣମାନଙ୍କର କମାଣ୍ଡାଣ୍ଟ ପୋଷ୍ଟ ରହିବ ଗୋଟିଏ ପୋଷ୍ଟ, ଆଉ ଡେପୁଟି କମାଣ୍ଡାଣ୍ଟ ରହିବ ସେଇଭଳି ଦୁଇଟି ପୋଷ୍ଟ ରହିବ। ସେଇଭଳି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଆପଣମାନଙ୍କର ରହିବ 10ଟି ପୋଷ୍ଟ ରହିବ। ଇନ୍ସପେକ୍ଟର ଆର୍ମଡ ରହିବ 8ଟି ପୋଷ୍ଟ ଏବଂ ସବ୍ ଇନ୍ସପେକ୍ଟର ରହିବ 31ଟି ପୋଷ୍ଟ ଆପଣମାନଙ୍କର ଭ୍ୟାକେନ୍ସି ରହିବ। ସେଇଭଳି Sub Inspector MT, Sub Inspector Armour, Sub Inspector General Law, Sub Inspector Communication, Assistant Sub Inspector ରହିବ ଆପଣମାନଙ୍କର 24ଟି ପୋଷ୍ଟ ଏବଂ ଏସବୁ ଗୁଡ଼ିକ ରହୁଛି ଗୋଟିଏ ଲେଖାଏଁ ପୋଷ୍ଟ ରହିବ। ସେଇଭଳି ଆପଣମାନଙ୍କର ହାବିଲଦାର ପୋଷ୍ଟମାନଙ୍କ ପାଇଁ, ଯେଉଁମାନେ ହାବିଲଦାର ଜେନେରାଲ ହାବିଲଦାର ରହିବେ, ସେମାନଙ୍କ ପାଇଁ 240ଟି ପୋଷ୍ଟ ଭ୍ୟାକେନ୍ସି ବାହାରିବ ଏବଂ ସିପୋଇ, ସିପୋଇ ମାନେ ଯେଉଁ ସିପାହୀ ଯେଉଁଟା କହନ୍ତି, ସେମାନଙ୍କ ପାଇଁ ରହିବ 720ଟି ପୋଷ୍ଟ ଭ୍ୟାକେନ୍ସି ରହିବ ଏବଂ ହାବିଲଦାର ଡ୍ରାଇଭରମାନଙ୍କ ପାଇଁ ହେଉଛି 9ଟି ପୋଷ୍ଟ ଏବଂ ଡ୍ରାଇଭରମାନଙ୍କ ପାଇଁ ହେଉଛି 18ଟି ପୋଷ୍ଟ ଭ୍ୟାକେନ୍ସି ବାହାରିବ। ସେଇଭଳି ଆପଣମାନଙ୍କର Head Clerk, Senior Clerk, Senior Stenographer ପାଇଁ ଆପଣମାନଙ୍କର ଟୋଟାଲ୍ ଉପରେ 7ଟି ପୋଷ୍ଟ ଭ୍ୟାକେନ୍ସି ରହିବ। ଏଇଭଳି ଆପଣମାନଙ୍କର ଫୁଲ୍ ଉପରେ 1083ଟି ପୋଷ୍ଟ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯାହାକି ଖୁବ୍ ଶୀଘ୍ର ପୂରଣ କରାଯିବ ଏବଂ ଏଥିପାଇଁ ମଧ୍ୟ ନିଯୁକ୍ତି ମାନେ କ'ଣ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ତ ପିଲାମାନେ, ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯଦି ଆପଣଙ୍କ ପାଖରେ ଜଗନ୍ନାଥଙ୍କ ଆଶୀର୍ବାଦ ଥାଏ, ଆପଣ ନିଶ୍ଚିତ ରୂପେ ଜଗନ୍ନାଥଙ୍କ ମନ୍ଦିରରେ ନିଯୁକ୍ତି ପାଇପାରିବେ। ତ ପିଲାମାନେ, ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ରୂପେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଲା ଯେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ପୁଣି ଥରେ ସେୟାର କରିଦେବେ। ଧନ୍ୟବାଦ।